ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 19। 30 ବିୟୋଗ ବନ୍ଧନୀ ଆରମ୍ଭ 7 ଯୁକ୍ତ 8 ବନ୍ଧନୀ ଶେଷ ଯୁକ୍ତ 85 ସମାନ କେତେ? ଦେଇଛି 30 ବିୟୋଗ ବନ୍ଧନୀ ଆରମ୍ଭ 7 ଯୁକ୍ତ 8 ବନ୍ଧନୀ ଶେଷ ଯୁକ୍ତ 85 ସମାନ କେତେ? ଆମେ ଏହାକୁ କରିବା। ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ଅଙ୍କ ଗୁଡ଼ିକୁ ବାହାର କରିବା। 7 ଯୁକ୍ତ 8, ଏହାକୁ ବାହାର କରି ଯେତିକି ଯୋଗଫଳ ବାହାରିବ ଆମେ 30ରେ ବିୟୋଗ କରିବା। ଯେତିକି ବିୟୋଗ ଫଳ ବାହାରିବ ତାକୁ ଆମେ 85ରେ ଯୋଗ କରିବା। ଯେତିକି ହେବ ସେ ସଂଖ୍ୟାଟି ପାଇବା। ରଫ୍ କରିବା। ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ଅଙ୍କକୁ ବାହାର କରିବା। 30 ବିୟୋଗ ବନ୍ଧନୀ ଆରମ୍ଭ 7 ଯୁକ୍ତ 8 ବନ୍ଧନୀ ଶେଷ ଯୁକ୍ତ 85 ସମାନ କେତେ? କେତେ? ତେବେ ଆମେ ବନ୍ଧନୀ ମଧ୍ୟରୁ ପ୍ରଥମେ ଅଙ୍କ କାଢ଼ିବା। ତେବେ 30 ବିୟୋଗ ବନ୍ଧନୀ ଅଛି 7ରେ 8 ମିଶିଲେ 7 ଯୁକ୍ତ 8, 8 7 15। 30 ବିୟୋଗ 15 ଯୁକ୍ତ 85 ସମାନ 30ରୁ 15 ବିୟୋଗ କରିବା। ଯେତିକି ବିୟୋଗ ଫଳ ବାହାରିବ ତା ସହିତ ଆମେ 85କୁ ଯୋଗ କରିବା। 30 ବିୟୋଗ 15, 0ରୁ 5 ଯିବନି, 9 10 1 10, 10ରୁ 5 ଗଲେ 5, ଏଠି ଅଛି 2, 2ରୁ 1 ଗଲେ 1। ତେବେ ପାଇଲେ 15 ଯୁକ୍ତ 85। 15କୁ 85 ସହିତ ଯୋଗ କରିବା। 15 ଯୁକ୍ତ 85, 5 5 ମିଶିଲେ 10, 0 ରଖିନେଲା 1, 1ରେ 8 ମିଶିଲେ 9, 9 1 10 ସମାନ 100। ତେବେ ସଂଖ୍ୟାଟି ହେଉଛି 100। ଏହିପରି ଭାବେ ଆମେ କରିବା। ଉତ୍ତର 30 ବିୟୋଗ ବନ୍ଧନ ଆରମ୍ଭ 7 ଯୁକ୍ତ 8 ବନ୍ଧନ ଶେଷ ଯୁକ୍ତ 85 ସମାନ କେତେ? ସମାନ 30 ବିୟୋଗ ବନ୍ଧନ ମଧ୍ୟରେ ଥିବା ଅଙ୍କକୁ କାଢ଼ିବା। 7 ଯୁକ୍ତ 8 ଅଛି, 7ରେ 5 ମିଶାଇବା, 8 7 8 15, 15 ଯୁକ୍ତ 85 ସମାନ 30ରୁ 15 ବିୟୋଗ କଲେ 15 ଯୁକ୍ତ 85। 30ରୁ 15 ଗଲେ ଆଉ 15 ରହିଲା, ଯୁକ୍ତ 85। 15 ଯୁକ୍ତ 85 ସମାନ 15ରେ 85 ମିଶିଲେ ପାଇଲେ 100। ତେବେ 30 ବିୟୋଗ ବନ୍ଧନୀ ଆରମ୍ଭ 7 ଯୁକ୍ତ 8 ବନ୍ଧନୀ ଶେଷ ଯୁକ୍ତ 85 ସମାନ 100। ଉତ୍ତର 30 ବିୟୋଗ ବନ୍ଧନୀ ଆରମ୍ଭ 7 ଯୁକ୍ତ 8 ବନ୍ଧନୀ ଶେଷ ଯୁକ୍ତ 85 ସମାନ 100। ଉତ୍ତର।